ମୋବାଇଲ୍ ଲାଇଟ୍ ରେ ଲୋକଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ଭଦ୍ରକ ବାସୁଦେବପୁରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ବେଳେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ସ୍ଥାନୀୟ ନୀଳମଣି ଟାଉନ୍ ହଲ୍ ପରିସରରେ ଗତକାଲି ମିଳିତ ଜନ ଅଭିଯୋଗ ଶୁଣାଣି ବେଳେ ବାରମ୍ବାର ବିଦ୍ୟୁତ କାଟ୍ ହୋଇଥିଲା। ଏଥିଯୋଗୁଁ ମୋବାଇଲ୍ ଲାଇଟ୍ ରେ ଜିଲ୍ଲାପାଳଙ୍କୁ ଲୋକଙ୍କ ଅଭିଯୋଗ ପତ୍ର ପଢ଼ିବାକୁ ପଡ଼ିଥିଲା। ବିଭିନ୍ନ ଅଭିଯୋଗ ନେଇ ଲୋକେ ଦୂର ଦୂରାନ୍ତରୁ ଆସିଥିବା ବେଳେ ବିଦ୍ୟୁତ କାଟ୍ ଯୋଗୁଁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଥିଲା। ଜଣେ କର୍ମଚାରୀ ମୋବାଇଲ୍ ଲାଇଟ୍ ଲଗାଇ ଜିଲ୍ଲାପାଳଙ୍କୁ ଦେଖାଇଥିଲେ। ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ଏସ୍ପି ମନୋଜ କୁମାର ରାଉତ, ବିଧାୟକ ଅଶୋକ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପାଖାପାଖି 180ଟି ଗ୍ରିଭାନ୍ସ ପିଟିସନ୍ସ ଆମେ ପାଇଥିଲୁ। ଆଜି ପାଖାପାଖି ଆମେ 1,47,000 ଟଙ୍କାର ସହାୟତା ରାଶି ଦେଇଛୁ। ଆମେ ଆଇଦର ତାକୁ ରେଡ୍ କ୍ରସ୍ ପାଣ୍ଠିରୁ କିମ୍ବା ଆମର ଚିଫ୍ ମିନିଷ୍ଟର୍ସ ରିଲିଫ୍ ପାଣ୍ଠିରୁ ଆମେ ଦେଉଛୁ। ତେଣୁ ସେଇଟା ତତ୍କ୍ଷଣାତ୍ ଲୋକମାନଙ୍କୁ ଦିଆହେଇଛି। ତୃତୀୟ କଥା ହେଉଛି, ଆଜି ଅଧିକାଂଶ ଗ୍ରିଭାନ୍ସର ଆଶୁ ସମାଧାନ କରାଯାଇଛି। କିଛି କିଛି ଗ୍ରିଭାନ୍ସର ଟିକେ ସମୟ ସାପେକ୍ଷ, ତ ସେଥିପାଇଁ ସେ କନସର୍ନ ଅଫିସର୍ସମାନଙ୍କୁ କୁହାଯାଇଛି ଯେ ସେ ତାକୁ ଡେଡ଼ଲାଇନ୍ ମଧ୍ୟ ଦିଆଯାଇଛି ଯେ ତ୍ୱରିତ ସମାଧାନ କରିବେ, ତାକୁ ତାଙ୍କର ଏକ୍ଜାମିନ୍ କରିକି ସେଟା ଆମକୁ ଜଣେଇବେ। ବିଦ୍ୟୁତ କାଟ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିବ, ସେଟା ଯେତେବେଳେ କଟି ଯାଉଥିଲା ପୁଣି ଆସୁଥିଲା ମଧ୍ୟ, ତେଣୁ that is a routine matter.
ବିଭିନ୍ନ ସମସ୍ୟା ନେଇ ରେସନ ଠାରୁ ଆରମ୍ଭ କରି ଘର ଏବଂ କଲେଜର ସମସ୍ୟା ସବୁ କଥାରେ ଭଲ ଭାବରେ ଆଲୋଚନା କରାଗଲା। ଦୀର୍ଘ ସମୟ ଧରି ଜିଲ୍ଲାପାଳ ଆଉ ଆରକ୍ଷୀ ମହୋଦୟ, ଅଧ୍ୟକ୍ଷ ମହୋଦୟ, ସାରା ଲାଇନ୍ ଡିପାର୍ଟମେଣ୍ଟର ସବୁ ଶିକ୍ଷା ବିଭାଗର ସମସ୍ତେ ଆସି ଏଠି ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ ସଫଳ କରାଇଲେ। ଆଶା କରୁଛି ନିଶ୍ଚିତ ଲୋକଙ୍କର ସମସ୍ୟାର ସମାଧାନ ହେବ ଏବଂ ସମସ୍ତଙ୍କ ସହଯୋଗରେ ହେବ।
ଗୌତମ ଦେ ରହିଛନ୍ତି ଆମ ବାସୁଦେବପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୌତମ, ଜିଲ୍ଲାପାଳ ତ ସ୍ପଷ୍ଟ ଭାବେ କହିଲେ ଏଇଟା ଗୋଟେ ରୁଟିନ୍ କଥା, ଆସୁଥିଲା ଯାଉଥିଲା, ସେଟା ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଏତେ ଥର ବିଦ୍ୟୁତ କାଟ ହେଲା, ଏ ଅସୁବିଧାର ସମ୍ମୁଖୀନ ହେଲେ, ଏହା ପରେ କ'ଣ ପାଇଁ ବିଦ୍ୟୁତ କାଟ ହେଉଥିଲା ସେ ସମ୍ପର୍କରେ କିଛି ସୂଚନା?
ନିଶ୍ଚିତ ଦେଖନ୍ତୁ ମନୋଜ, ଗତକାଲି ଘଟଣା ଘଟିଲା ଯେ ବାରମ୍ବାର ଲୋକ ଲୋକାରଣ୍ୟ ହେଇଥିଲେ ଯେ ବାସୁଦେବପୁର ଟାଉନ ହଲ୍ ଏବଂ ଲୋକମାନଙ୍କ ବିଭିନ୍ନ ଅଭିଯୋଗ ଚାଲିଥିଲା। ଅଭିଯୋଗ ଚାଲିବା ମଧ୍ୟରେ ଯେ ପ୍ରଥମେ ଜଷ୍ଟ 3-4 ମିନିଟ୍ ଲାଇନ୍ କଟା ପରେ ବିଦ୍ୟୁତ ଯୋଉ ଅଭିଯୋଗ ମାନେ ଆମ ଥିଲେ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ପ୍ରଥମେ ବିରକ୍ତ ମନୋଭାବ ପ୍ରକାଶ କରିଥିଲେ ଯେ କାହିଁ ବାରମ୍ବାର ବିଦ୍ୟୁତ କାଟ ହଉଛି। କିନ୍ତୁ ବାସୁଦେବପୁର ଟାଉନ ହଲରେ ଥିବା ଯୋଉ ଡିଜିଟା ଡିଜେ ହଠାତ୍ ଚାଲି ନଥିଲା, କିନ୍ତୁ କିଛି ପରେ 5 ମିନିଟ୍ ପରେ ପୁଣି ଯେତେବେଳେ କରେଣ୍ଟ ଆସିଲା, ଆସିଲା ପରେ ପୁଣି ବାରମ୍ବାର ଯିବା ଆସିବା କରିବା ପରେ ସେ ପ୍ରଥମେ ଉତ୍ତେଜିତ ହେଇଥିଲେ। ପଛରେ ବସିଥିବା ଯୋଉ କର୍ମଚାରୀ ସେ ସଙ୍ଗେ ସଙ୍ଗେ ସାରଙ୍କର ଏମିତି ଉତ୍ତେଜିତ ଦେଖି ସେମାନେ ମୋବାଇଲଟି ଦେଖାଇଥିଲେ। ମୋବାଇଲ ଦେଖି ସେ ମୋବାଇଲରେ ସାର୍ କଣ୍ଟିନ୍ୟୁ କରିଚାଲିଥିଲେ, ଲୋକମାନଙ୍କ ଅଭିଯୋଗ ଶୁଣି ଚାଲିଥିଲେ, କିନ୍ତୁ କୌଣସି ମାନେ ପ୍ରତିକ୍ରିୟା ରଖିନଥିଲେ ସାର୍ ଯେ କଣ ପାଇଁ ବିଦ୍ୟୁତ କାଟ କରୁଛ, କଣ ଇଏ କରି କିଛି କରିନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ ବିଭାଗର ଯୋଉ ଥିଲେ ଅଧିକାରୀ ତାଙ୍କୁ ଡାକି ପଚାରିଥିଲେ କାହିଁକି ବିଦ୍ୟୁତ କାଟ ହଉଛି। ଯେ ଶୁଣିବାକୁ ମିଳିଥିଲା ଯେ ଘଟଣା ବାସୁଦେବପୁର ଅଞ୍ଚଳରେ ଗୋଟେ ଜାଗାରେ ମାନେ ଅଗ୍ନି ବିପନ୍ନ ହୋଇଥିଲା, ସେଥିପାଇଁ ବିଦ୍ୟୁତ କାଟ ହଉଥିଲା। ଯାହା ବି ହଉ, ସେ ଜିଲ୍ଲାପାଳ ତାକୁ ମାନେ ମ୍ୟାନେଜ କରିଥିଲେ ଯେ ବାରମ୍ବାର ବିଦ୍ୟୁତ କାଟଟା କୌଣସି ତ୍ରୁଟିପୂର୍ଣ୍ଣ ନୁହେଁ, ଯେ କୌଣସି ମାନେ ଘଟଣା ହେଇଛି ଏମିତି ଘଟୁଛି ବୋଲି କହିଥିଲେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୌତମ ଏ ସମସ୍ତ ସୂଚନା ପାଇଁ।